ଡିଏସ୍ପି ଦେବେନ୍ଦ୍ରଙ୍କ ବେଇମାନ ପଣିଆର ବଡ଼ ଖୁଲାସା। ଟଙ୍କା ପାଇଁ ଆତଙ୍କବାଦୀଙ୍କ ସହ ହାତ ମିଳାଇଥିଲେ। ଆର୍ମି ବେସ୍ କ୍ୟାମ୍ପ ପାଖରେ ନୂଆ ଘର ନିର୍ମାଣ କରୁଥିବାର ମିଳିଛି ସୂଚନା। ଏଣିକି ପାଗରେ ଆସିବ ପରିବର୍ତ୍ତନ, ଆଉ ବଢ଼ିବନି ଥଣ୍ଡା। କାଲିଠୁ କମିବ ଶୀତ, ପାଣିପାଗ ବିଭାଗର ସୂଚନା। 18ରେ ରାଜ୍ୟର କେତେକ ସ୍ଥାନରେ ହୋଇପାରେ ହାଲୁକା ବର୍ଷା ସମ୍ଭାବନା। ଝାରସୁଗୁଡ଼ାରୁ 288 ବସ୍ତା ଚୋରା ଚାଉଳ ଜବତ ଘଟଣା। ଆରପିଏଫ୍ର ଜଣେ ଇନ୍ସପେକ୍ଟରଙ୍କ ସମେତ ଚାରି କର୍ମଚାରୀ ନିଲମ୍ବିତ। ମକର ସଂକ୍ରାନ୍ତି ପାଇଁ ସରକାରୀ ଛୁଟି। ଆସନ୍ତା 15 ତାରିଖ ମକର ସଂକ୍ରାନ୍ତି ଯୋଗୁଁ ରାଜ୍ୟର ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ ରହିବ ବନ୍ଦ। ଆରପାରିରେ ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ର। ଅନେକ ସିନେମା କରି ପାଇଥିଲେ ଜାତୀୟ ଓ ରାଜ୍ୟସ୍ତରୀୟ ପୁରସ୍କାର। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଦ୍ୱିତୀୟ ବର୍ଷ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା। 33 ପ୍ରତିଶତରୁ କମ୍ ମାର୍କ ରଖିଲେ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ପୁଣି ଥରେ ପରୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ ଲୋକସେବା ଭବନର ବିଶ୍ୱସ୍ତରୀୟ ସମ୍ମିଳନୀ କକ୍ଷ। ଦେଖିବାକୁ ମିଳିବ ଓଡ଼ିଶାର କଳା, ଐତିହ୍ୟ ଓ କାରୁକାର୍ଯ୍ୟର ଝଲକ।